ଅପେରା ସୂର୍ଯ୍ୟ ମନ୍ଦିରର ମ୍ୟାନେଜର ସୌମ୍ୟ ବାବୁ, କଣ କହିବେ, ଯେତେବେଳେ ଅପେରା ସୂର୍ଯ୍ୟ ମନ୍ଦିର 2026-27 ବର୍ଷ ପାଇଁ ଗୋଟେ ଜୋରଦାର ପ୍ରିପେୟାର ହେଇକି ମଇଦାନକୁ ଆସୁଛି, କଣ କହିବେ?
ନମସ୍କାର। ମୋର ସମସ୍ତ ଯାତ୍ରା କମିଟି ଆଉ ଯାତ୍ରା ଦର୍ଶକମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି 2026-27 ପାଇଁ। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ତାର ତିନୋଟି ଭଲ ନୂଆ ନାଟକ ନେଇକି ମଞ୍ଚସ୍ଥ କରିବାକୁ ଯାଉଛି, ଯୋଉଥିରେ କି ଆପଣ ମୁଖ୍ୟ ଭୂମିକାରେ ସାଇ ପାୟଲକୁ ଦେଖିବାକୁ ପାଇବେ।
ଯେଣୁ ତିନିଟା ନାଟକର ନାଁ କୁହନ୍ତୁ, ଯୋଉ 2026-27 ବର୍ଷ ପାଇଁ ତିନି ଖଣ୍ଡ ନାଟକ ପ୍ରିପେୟାର କରିଛନ୍ତି, ତାର ନାଁ ଗୁଡ଼ା କୁହନ୍ତୁ।
ପ୍ରଥମ ନାଟକ ଆମର ଭିଲେନ।
ଭିଲେନ।
ସେକେଣ୍ଡ ନାଟକ ଆମର ଏବେ ସରିଲା ଝଡ଼। ଥାର୍ଡ ନାଟକ ଆମର ପ୍ରସ୍ତୁତି ଚାଲିଛି ରାଗିଛ କି କଥା ହଉନ। ଚତୁର୍ଥ ନାଟକ ବି ମଞ୍ଚସ୍ଥ ହବ ଫିଲ୍ଡରେ, ସମୟ ଖେଳୁଛି ଚକା ମୁହଁରେ।
ଆଚ୍ଛା ଆଚ୍ଛା।
ସେଟା କୌଣସି କାରଣବଶତଃ ସେ ନାଟକଟି ହଉଥିଲା, ରିହର୍ସାଲ ହବା ସମୟରେ କାରଣବଶତଃ ତାକୁ ବନ୍ଦ କରିଦିଆଯାଇଛି, ସେ ଫିଲ୍ଡରେ କରାଯିବ।
ହଁ, ସେଇଟା ଆମେ ବି ପପୁ ସାରଙ୍କର ପ୍ରତିକ୍ରିୟା ରଖୁଥିଲୁ, ପପୁ ମାମାଙ୍କର ନାଟକ। ସେ କହିଲେ କିଛି ମ୍ୟାନେଜମେଣ୍ଟ ସକାଶେ।
ନାଇଁ, ମ୍ୟାନେଜମେଣ୍ଟ ନୁହଁ। ଆକ୍ଚୁଆଲି ଖୋଲା କଥା, ଆମେ ଦର୍ଶକଙ୍କୁ ଯେଉଁଭଳି ନାଟକ ଦବା ପାଇଁ ଆମ ମୋର ମନରେ ଯୋଉ ଚିନ୍ତାଧାରା ଅଛି, ସେଭଳି ଠିକ ଠାକ ମତେ ଲାଗିଲାନି ବୋଲି ମୁଁ ନାଟକଟି ବନ୍ଦ କରିଦେଲି।
10 ନମ୍ବର ସିନ୍ ପର୍ଯ୍ୟନ୍ତ ପଳେଇ
ହଁ, 10 ନମ୍ବର ସିନ୍ ପର୍ଯ୍ୟନ୍ତ ଯାଇଥିଲା ନାଟକ। ପ୍ରଯୋଜକ ଆଉ ମ୍ୟାନେଜମେଣ୍ଟ ତରଫରୁ ତାକୁ ବନ୍ଦ କରିଦିଆଗଲା।
ସେ କହିବା କଥା ଯେ କିଛି କଳାକାର ଇଏ କଲେ ବୋଲି।
ନାଇଁ, ସେମିତି କଳାକାର କିଛି ନାଟକ ଆକ୍ଚୁଆଲି କିଛି ମାନେ ଆମେ ଯୋଉଭଳି ରୁଚି, ଦର୍ଶକ ରୁଚିକି ନେଇ ଆମେ ଯୋଉ ନାଟକ କରିବାକୁ ଚାହିଁଥିଲୁ, ଆକ୍ଚୁଆଲି ସେ ନାଟକରେ ସେମିତି କିଛି ନଥିଲା, ତେଣୁ ତାକୁ ବନ୍ଦ
କହିଲେ କିଛି ପରିବର୍ତ୍ତନ କରିବାକୁ, ତା ଯେହେତୁ ତାଙ୍କ
କରିପାରିଲେ, ସମୟ ନଥିଲା, କରିପାରିବେନି ମନା କଲେ।
ସେଥିପାଇଁ ଫିଲ୍ଡରେ ହବ।
ଫିଲ୍ଡରେ ହବ ସେ ନାଟକ।
ଯେ ଆପଣଙ୍କ ତ 2026-27 ବର୍ଷ ପାଇଁ ଜୋରଦାର ପ୍ରିପେୟାର ଚାଲିଛି ଅପେରା ସୂର୍ଯ୍ୟ ମନ୍ଦିର। ଆପଣଙ୍କ ନାଁରେ ଆଜି ଗୋଟେ ଆଲିଗେସନ ଆସିଛି ଯେ ଗଲା ବର୍ଷର କିଛି ଲେବର ପେମେଣ୍ଟ ଯୋଉଟା କି ମାନେ ବାକି ଅଛି ବୋଲି ଆଜି ଯେତେବେଳେ କର୍ମଚାରୀ ମାନେ ଗୋଟେ ସଂଗଠିତ ହେଇ ଖଣ୍ଡଗିରିରେ ବସିଥିଲେ, ସେଠୁ କହିଲେ ଯେ ଆପଣଙ୍କ ଅନୁଷ୍ଠାନରେ ଅନେକ ଗୁଡେ ପଇସା ବାକି ଅଛି।
ମାନେ କୋଉଟା, ସୂର୍ଯ୍ୟ ମନ୍ଦିର ନା ଶ୍ରୀମନ୍ଦିର?
ସେଟା ଶ୍ରୀମନ୍ଦିର।
ଶ୍ରୀମନ୍ଦିର, ହଁ। ଗଲା ବର୍ଷ ଯେତେବେଳେ ବଙ୍କିମ ସାର୍ ଅଧାରୁ ଇଏ ହେଲେ, ତ ସେତେବେଳେ ମୁଁ ଦିଟା ପାର୍ଟିର କଥା ବୁଝୁଥିଲି। ତ ମୋ ଜାଣିବାରେ ସେମିତି କିଛି ପଇସା ବାକି କାହାର ନାହିଁ। ଯୋଉ ଲେବର ଯୋଉମାନେ ଆଲିଗେସନ ଆଣିଛନ୍ତି, ତାଙ୍କୁ ଅଫିସ ତରଫରୁ ପାଖାପାଖି 20 ଥର ମୁଁ ନିଜେ ଡାକିଛି, ତମେ ଅଫିସକି ଆସ, କଣ ତମର ସମସ୍ୟା ହେଇଛି, ଏଠି ସମାଧାନ କରାହବ। ସେ ଗୋଟେ ପିଲା ଆସିଲା ବେଳେ ଆଉ ଗୋଟେ ପିଲା ଆସେ ନାହିଁ, ବୁଝିପାରିଲେ? ତେଣୁ ଆମର କଥା ଥିଲା, ଯୋଉ ପିଲାମାନଙ୍କ ଏଗ୍ରିମେଣ୍ଟ କରାଯାଇଥିଲା, ସେ ତ ବଙ୍କିମ ସମୟରେ ହେଇଥିଲା ଏଗ୍ରିମେଣ୍ଟ। ସେ ଏଗ୍ରିମେଣ୍ଟ ଅନୁଯାୟୀ ଆମର ପିଲା ବି ସେ ଫୁଲଫିଲ କରିନଥିଲେ। ଯେହେତୁ ଅଧାରୁ ମୁଁ ବସିଲି, ତେଣୁ କାହାକୁ କିଛି ନ କହି ଯାହା ଯେମିତି ହଉ ପାଟିଟି ମୁଣ୍ଡି ମରିଯାଉ। ପାଟି ମୁଣ୍ଡି ମଲା ପରେ ସେ ଯୋଉ ସେକେଣ୍ଡ ପିଲାଟି, ଯୋଉ ବସନ୍ତ ଆଉ ରବି ଆମର ଦି ଜଣ ପିଲା କାମ ନେଇଥିଲେ, ଯୋଉ ସେକେଣ୍ଡ ପିଲା ଯେ ବସନ୍ତ, ମଝିରେ ଚାଲାକ କରି ଆଡଭାନ୍ସ କହିକି ମୋ ଆଠରୁ ଆଗୁଆ 3 ଲକ୍ଷ ଟଙ୍କା ମାଲିକଠୁ ନେଇଗଲା। ନେଇଗଲା ବେଳେ ଆମର ଯେତେବେଳେ ଯୋଉ ପଇସା ଆମର ଥିଲା ତାଙ୍କଠୁ, ସେ ଆମଠୁ ପାଇବା କଥା, ସେ ପଇସା ତାଙ୍କର କଟିଲା ପରେ ଆହୁରି ଆମେ ମାଲିକ 3,68,000 ବସନ୍ତ ଓଭର ଡ୍ୟୁ ବସନ୍ତରୁ ପାଇବେ। ଏଟା ଆର ପ୍ରମାଣ ଅଛି, ଆମର ଖାତା ଅଛି, ନିଜେ ସେ ଦସ୍ତଖତ କରି ନେଇଛନ୍ତି ପଇସା। କେହି କାହାକୁ ମନକୁ ଦେଇନି। ଆମେ ତାକୁ ପାଞ୍ଚ ଥର ଡାକିଛୁ। ରବି ବି ଏଇଠି ଥରେ ଆସିଥିଲା, ଦ୍ୱିତୀୟ ଥର ତାକୁ କୁହାହେଲା, ତୁ ବସନ୍ତକୁ ନେଇକି ଆ, ତୋ କଥା ସମାଧାନ ହେଇଯିବ। ବସନ୍ତ ଆମଠୁ 38,000 ପାଇବ, ଏଇଟା କ୍ଲିୟର। କିନ୍ତୁ ନା, ସରି, ରବି ପାଇବ 38,000, କିନ୍ତୁ ବସନ୍ତକୁ ଆଣିକି ହେଲେ ସେ 68, 3,68,000ରୁ 38 କଟିଲା ପରେ ରେଷ୍ଟ ପଇସା ଦବ, ସେ ଦି ଜଣ ଯିବେ। ଆମର କିଛି ପଇସା ଆମଠୁ ନାହିଁ।
ଫୋନ ଆସୁଛି, ଯିବା। ଯେ ସେ କହିବା କଥା 90,000 ଟଙ୍କା ପାଇବେ। ଆଉ ଜଣେ ତାଙ୍କର କିଛି ତାରତମ୍ୟ ଆମେ ପାଇଲୁନୁ ଯେ ପ୍ରକୃତରେ ଆମେ ବି ଏବେ
ନା, ଆମର ଶୁଣନ୍ତୁ, ଆମେ କାହା ମୁହଁର କଥା କହିବାନି, ଆମର ଖାତା କଥା କହିବା। ପ୍ରତ୍ୟେକ ପାର୍ଟିର ଗୋଟେ ରେଜିଷ୍ଟର ମେଣ୍ଟେନ ହୁଏ, ଯୋଉଟା ଲେଜର ଆମର ଦରମା ସାଲାରୀ ଖାତା ମେଣ୍ଟେନ ହୁଏ। ସେ ଖାତାରେ ବି ପ୍ରମାଣ ଆପଣଙ୍କୁ କପି ଦେଇଦେବି। 38,000 ଟଙ୍କା ସେ ମୋଟୁ ପାଇବେ, କିନ୍ତୁ 3 ଲକ୍ଷ 68 ଦେଲା ପରେ 38,000 ପାଇବେ। ଏବେକା ଓଭରର 3,68,000 ତାଙ୍କ ଉପରେ ଅଛି। କାରଣ ସିଏ ଏବେ ନେଲା ବେଳେ କାମ ଦି ଜଣ ଏକାଠି ନେଇଗଲେ, ଏବେ କହୁଛନ୍ତି ଆମେ ଅଲଗା ହେଇଗଲୁ। ଯଦି ଅଲଗା ହେଇଗଲୁ, ତୁ ତାକୁ ଆଣେ, ଏ ପଇସା ସିଏ ଆମ ଦବ, ଆମେ ତତେ ସେ ପଇସା ଦେଇଦେବୁ। ଏ ହେଲା କଥା। ତାଙ୍କ ମାଲିକ ଆମ ସେ ପ୍ରଯୋଜକ, ସିଂହବାହିନୀର ପ୍ରଯୋଜକ, ତାଙ୍କୁ ବି ମୁଁ ଏ କଥା ଜଣେଇଥିଲି। ସେ ଆମର ସହିତ କିଛି ନା, ଆପଣ ତାଙ୍କଠୁ ପଇସା ଆଦାୟ କରନ୍ତୁ।
ଓହୋ, ସିଏ ଏ ବର୍ଷ ଆଉ ଏ ପାର୍ଟି ନାହାନ୍ତି, ଅଲଗା ପାର୍ଟି?
ନାଇଁ, ଆମ ପାର୍ଟି ସେ ତ ଛାଡି ସେ ପାର୍ଟି ରହିଲା ସିଂହବାହିନୀରେ। ତେଣୁ ଆମ ତାଙ୍କୁ ବି ଜଣେଇ ଦେଇଥିଲୁ। ସେ କହିଲେ, ଆଉ ତମେ ତମର ସେଠୁ ପଇସା ଆଦାୟ କର।
ଆଚ୍ଛା, ଯେ ମୋ କହିବା କଥା, ତାଙ୍କର ଆଜି ସଂଘରେ ନିଷ୍ପତ୍ତି ନେଇଛି, ଯୋଉମାନେ ମାନେ ପଇସା ବାକି ରଖିଛନ୍ତି, ସେମାନେ ତାଙ୍କର ସଂଘରୁ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ସେମାନେ କର୍ମଚାରୀ ଦେବେନି। ସେଥିରେ ଯାତ୍ରା ପାଇଁ, ଯାତ୍ରା ଅନୁଷ୍ଠାନ ପାଇଁ ପ୍ରଭାବିତ ହେବେ?
ନା, ପ୍ରଭାବ କିଛି ପଡିବନି। ସେ କଥା ମୁଁ ତ ଜାଣିନି, ଏବେ ତ ଆପଣ କହୁଛନ୍ତି।
ମୋ କହିବା କଥା, ଯଦି ଆପଣ ସଂଘ କରିଛନ୍ତି, ମାଲିକ ଯେତେବେଳେ ଅସୁବିଧା ହଉଛି, ତମ ସଂଘରେ କେତେ ଜଣ ଠିଆ ହଉଛ? ମାଲିକ କମିଟମେଣ୍ଟ ତମେ କରି ନଉଛ, ଆମେ 40 ପିଲା ଦଉ, ଦେଲା ବେଳକୁ ଦଉଛ 23 ପିଲା। ରାତି 12ଟା ବେଳେ ଗେଟ୍ କମ୍ପ୍ଲିଟ ହଉଛି। ସେତେବେଳେ କମିଟି ଯେତେବେଳେ ପଇସା କଟୁଛି, ସେତେବେଳେ ତମ ସଂଘ କୋଉଠି ରହୁଛି?
ହୁଁ ହୁଁ
ଯୋଉ ଇଏ ଯୋଉ ଲେବର ସଂଘ କରିଛ, ସେତେବେଳେ ସେ ସଂଘ କୋଉଠି ରହୁଛି? ଯେତେବେଳେ କମିଟିର ଗେଟ୍ କରିପାରୁନ, ପେଣ୍ଡାଲ କରିପାରୁନ, ବକରରେ ପଳଉଛନ୍ତି ପିଲା, 8 ଜଣ ପିଲାରେ ପେଣ୍ଡାଲ ହଉଛି, 15 ଜଣ ପିଲାର ଏଗ୍ରିମେଣ୍ଟ କରିବ, 8 ଜଣ ପିଲାରେ କରିବ, କେମିତି ହବ? ମାଲିକ ସେ କ୍ଷତି ତ ସହୁଛି।
ମାନେ ଏଇ ଯାହାଦ୍ୱାରା କି ଯାତ୍ରା କରିବା ସମ୍ଭବ ରହିବ।
କେମିତି ସମ୍ଭବ? କମିଟି ପଇସା କାଟୁଛି, ମାଲିକ ତ ସେ ପଇସା ବି ତମର କାଟୁନି ତ। ତମେ ସମୟ ପଡିବ ଏମିତି ଯେ ଦିନ ମାନେ ମାସ ମାସ 15ଟା ପିଲା ମାଇନସରେ ଥିବେ, କିନ୍ତୁ ପେମେଣ୍ଟ ନେଲା ବେଳକୁ ତମେ ଫୁଲ ପେମେଣ୍ଟ ନଉଛ। କେତେ ଆମର ଖାତା ମେଣ୍ଟେନ କରି ରଖୁଛୁ ଯେ ଏଇ ମାସରେ ଏତେ ପିଲା ଅଛନ୍ତି, ତଥାପି ତାଙ୍କୁ କହିଲା ପରେ ଗୋଟା ଡର, ଏ ଆମ ପଇସା ତ ନା, ଆମେ ପଳେଇବୁ। ତାମାନେ ତମ ପାଇଁ ସଂଘ, ଆମ ପାଇଁ କିଛି ନାହିଁ। ଏଟା କୋଉ ଭଳିଆ କଥା? ଯାତ୍ରାଟା ଯେମିତି ବଞ୍ଚିବ ସେମିତିଆ କଥା ହଉ ଯେ ଆମର ଯଦି ଏଗ୍ରିମେଣ୍ଟ କଲ, ତମେ 40 ପିଲାଙ୍କୁ ଏତିକି ଟଙ୍କା ଲେଖାରେ, ମାଲିକ ସ୍ୱ ଇଚ୍ଛାରେ ତମେ ତାଙ୍କୁ କହିଛନ୍ତି ନାଇଁ, ତମେ ଦି ତିନିଟା ପିଲା କମ ରଖିବ। ତିନିଟା ପିଲା ଜାଗାରେ ତମେ ଯଦି 15ଟା ପିଲା କମ ରଖିବ, 7ଟା ପିଲା କମ ରଖିବ, 10ଟା ପିଲା କମ ରଖିବ, ସେଇଠି ତ ତମେ କେତେ ଟଙ୍କା ପାଇଲେ ତମେ ହିସାବ କରୁନ। ତାହେଲେ ମାଲିକ କଣ ପାଇଲା? ଗୋଟେ ପିଲାକୁ ଆମେ ଗଲା ବର୍ଷ 9500 ଲେଖାରେ ଆମେ ତମକୁ ଚୁକ୍ତି କଲୁ, 40 ପିଲାରେ ତମେ ଏତିକି ପଇସା ନବ। ତମକୁ କୁହାହେଲା, ତମେ ଯେହେତୁ ତମେ ଏଇ ଯୋଉ ଇଏ ତ ଆମର ଲେବର ସର୍ଦ୍ଦାର କଥା, ଏଇଟା ମୋ ପାଖରୁ ଆରମ୍ଭ। ଇଷ୍ଟର୍ନ ମିଡିଆରେ ମୁଁ ଏ ଲେବର ସର୍ଦ୍ଦାର କଥା ଆରମ୍ଭ କରିଥିଲି। ସେତେବେଳେ ଦି ଜଣ ପିଲା ଧୀରେନ ଆଉ ପ୍ରଧାନ ଶିବାନୀ ପାଟିରେ କାମ କରୁଥିଲେ। ହଠାତ୍ ଆସି ପହଞ୍ଚିଲେ, ଆଜ୍ଞା ଆମେ ଏମିତି ପିଲା ଦବୁ ଆଉ ଏତିକି ଜଣ ପିଲା ନେଇ ଆପଣ କାମ କରିଦବୁ। ଧୀରେନ ପ୍ରଧାନଠୁ ଆମର ଆରମ୍ଭ ହେଇଛି ଲେବର ସର୍ଦ୍ଦାର କଥା। ତା ପୂର୍ବରୁ ଲେବର ସର୍ଦ୍ଦାର ନଥିଲା କି ଇଏ ନଥିଲା।
କେହି ନଥିଲା।
ଏବେ କେତେ ଜଣ ବାହାରିକି ତାକୁ ଗୋଟେ ଲେବର ମାନଙ୍କୁ ଶୋଷିତ କରି ଆମଠୁ ପଇସା ନେଇ ତାଙ୍କୁ ନ ଦେଇ ବରଂ ସେ ଦଳିତ ହଉଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଯେ 12ରୁ 15 ହଜାର ଟଙ୍କା ନଦେଲେ ଆମେ ଲେବର ଦବୁ।
ସିଏ ଅଲଗା କଥା। ତ ଆମେ 12 15 ଦବୁ, ସେ ଅଲଗା କଥା। ମାଲିକ ମାନେ ଡିସିସନ ନେବେ ଯାତ୍ରା ଗୋଟେ କରିବେ କି ନ କରିବେ, କି ଲେବର କୋଉଠୁ ଆଣିବେ କଣ କରିବେ, ସେ ଅଲଗା କଥା। କିନ୍ତୁ ଏଇ ଯୋଉ ଲେବର ସର୍ଦ୍ଦାର ଯୋଉମାନେ ମୁଣ୍ଡ ଗଣତି କରୁଛନ୍ତି, ସେମାନେ ସବୁ ଠିକ କରୁଛନ୍ତି?
ଫୋନ ଆଇଲାଣି। ହଉ, ଯିବା ତାହେଲେ। ଏହାର ସମାଧାନ କେମିତି କଣ ବାଟ ଚିନ୍ତା
ଆମର ଆମ ନାଁରେ ଯୋଉ ଆଲିଗେସନ ଆଣିଛନ୍ତି ପଇସା ଆମର ଅଛି ବୋଲି, ସେ ଦି ଜଣ ଯାକ ଆଜି ବସନ୍ତୁ, ଏବେ ଆସନ୍ତୁ, ଆପଣ ମାନେ ବି ରହିବେ। ଆକ୍ଚୁଆଲି ସତ୍ୟାସତ୍ୟ କଣ ଜାଣନ୍ତୁ, ତାପରେ ଆମେ ତାଙ୍କୁ ପଇସା ଦବୁ, ବିଦା କରୁ। ଯଦି ଆମଠୁ ସେ ପାଇବାର ଥବ, ଆଉ ଯଦି ଆମକୁ ଦବାର ଥବ, ଆମେ ଏଇଠି ଦେଇକି ଯିବେ। ଟୋଟାଲ ଆପଣ ମାନେ ଯୋଉ ମିଡିଆ ମାନେ ଥିଲେ ସମସ୍ତେ ଡାକନ୍ତୁ, ଆମେ ଓପନ କଥା ହବା, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପ୍ରମାଣ ଆମ ପାଖରେ ଅଛି।
ମାନେ ଆକ୍ଚୁଆଲି ହଉଛି ସେମାନେ ଯୋଉ ଅନୁସାରେ ଏଗ୍ରିମେଣ୍ଟ କରିଛନ୍ତି, ସେଇ ଅନୁସାରେ ପିଲା ଦେଇନାହାନ୍ତି ବୋଲି।
ସେ କଥା ବି ଆମେ ଛାଡି ଦେଇଛୁ। ସେ ହିସାବରେ ବି ପଇସା କାହାର ରଖାଯାଏ ନାହିଁ। ସେ ପିଲା ଦେଲେ ବି ପଇସା ନେଇଛନ୍ତି, ନଦେଲେ ବି ପଇସା ନେଇଛନ୍ତି। କୁହନ୍ତୁ ଦେଖିବା, କୋଉ ମାସରେ ମୁଁ ଗୋଟେ ଟଙ୍କା ତାଙ୍କର କମ ଦେଇଛି? ଯାହା ଏଗ୍ରିମେଣ୍ଟ ଅଛି ସମସ୍ତ ପଇସା ନେଇଛନ୍ତି। ତା ବାଦେ ସେ ଯୋଉ ନେଇଛି 3 ଲକ୍ଷ 68, ସେ 3 ଲକ୍ଷ 68 ଦଉ, ତାର 38,000 ସେ ନେଇଯିବ।
ଓ, ଜଣଙ୍କର ଉପରେ ଅଛି 3 ଲକ୍ଷ 38 ଓଭର ଡ୍ୟୁ।
38,000 ଅଛି। Over 68, ଆଉ ଜଣେ 38,000 ପାଇବ।
3 ଲକ୍ଷ 68। ପାଇବ ମାନେ।
ତେଣୁ ସେ ନେଲା ବେଳେ ଦି ଜଣ ମିଶିକି ହଁ।
କିନ୍ତୁ ଏବେ କହୁଛନ୍ତି ଯେ ଦି ଜଣ ଯାକ ଆମେ
ଆମେ ଅଲଗା ହେଇଗଲୁ। ଅଲଗା ହେଇଗଲେ ମାଲିକ କେମିତି ଅଲଗା କଥା ବୁଝିବ?
ହଉ, କିନ୍ତୁ ଏଗ୍ରିମେଣ୍ଟ ହେଲା ବେଳକୁ ଦି ଜଣଙ୍କର ଏକାଠି ହେଇଥିଲା।
ଏକାଠି, ଏକାଠି। ଏକାଠି।
ସେ ତ ସମୟ କହିବ ତାଙ୍କର, ଯେତେବେଳେ ସେମାନେ ଆସିଲେ ଇଏ କରିବେ ଯେ ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ 2026-27 ପାଇଁ ମାନେ ସାରା ଓଡିଶାର କମିଟି ଆଉ ଦର୍ଶକ ମାନଙ୍କୁ କଣ ମେସେଜ ରହିବ ସୌମ୍ୟ ବାବୁ?
ଓଡିଶାର ଦର୍ଶକ ଆଉ କମିଟି ମାନଙ୍କୁ ଏତିକି ମୁଁ କହିବି, ନାଟକ ଭଲ ନାଟକ ପାଇବେ। ନାଟକ, ମେଲୋଡି, ରେକର୍ଡ ଡାନ୍ସ, ସୂର୍ଯ୍ୟ ମନ୍ଦିର କୌଣସିରେ କମ୍ପ୍ରମାଇଜ ନାହିଁ। ଲାଇଟ୍, ସାଉଣ୍ଡ, ଗେଟ୍, ପେଣ୍ଡାଲ କୋଉଥିରେ କମ୍ପ୍ରମାଇଜ ପାଇବେ ନାହିଁ। ଏତିକି।
କମିଟି ମାନଙ୍କର ଅଭିଯୋଗ ଯେ ଆପଣ ଅଧିକା ରେଟ୍ ନେଉଛନ୍ତି, ଯୋଉ କଣ୍ଟ୍ରାକ୍ଟର ରେ ଅଧିକା।
ଅଧିକା ରେଟ୍ ନଉନି। ମୋର ଗୋଟିଏ କଥା କରିଛି ମୁଁ ଯେ କୌଣସି କମିଟିକି ପରସେଣ୍ଟେଜରେ ଦଉନି। ଯୋଉ ପରସେଣ୍ଟେଜ ଦେଲେ ଆମର ଯୋଉ ପ୍ରୋବ୍ଲେମ ହୁଏ କଣ କି, ଆମର ଲୋକ ସଂଖ୍ୟା କମ, ମ୍ୟାନେଜର ଗୋଟେ ଯାତ୍ରା ପଟେ ତିନି ଚାରିଟା ମ୍ୟାନେଜର। ଆମେ ତା ପର ଗାଁରେ ଯାଇ ଯାତ୍ରା କରିବୁ, ସେଠି ଗଲାବେଳେ ସେ ଗେଟରେ ଆମ ଲୋକ ଠିଆ ହେଲେ, ତାଙ୍କ ଲୋକ 10 ଜଣ ଗଲେ, ଆମର ଗେଟ୍ ହାଉସ ଫୁଲ, ଦେଖିଲା ବେଳକୁ ବେପାର 5 ଟଙ୍କା।
ନାଇଁ। ହୁଁ ହୁଁ ହୁଁ।
ହାଉସ ଫୁଲ, ସାଡେ ହାଉସ ଫୁଲ। କମିଟି ତାଙ୍କର ପଇସା ନେଲେ, ସିଏ ତାଙ୍କ ଭାଇ ବନ୍ଧୁ ଭଲ ମନ୍ଦ ଛାଡିଲେ, ଆମର ଦେଖିଲା ବେପାର ନାହିଁ। ତେଣୁ ମୁଁ ଗୋଟିଏ କଥା କରିଛି, ମୋର ଫିକ୍ସ ରେଟ୍ ମତେ ଦେଇଦିଅ। ତମେ 5 ଲକ୍ଷ ବିକିଲେ ତମର, 3 ଲକ୍ଷ ବିକିଲେ ତମର, ଯାହା ବିକିଲେ ତମର, ମୋର ତା ଦେହରେ ଲେନଦେନ ନାହିଁ, ମୋର ଗେଟକୁ ଯିବାର ନାହିଁ। ଏଇ କଥାଟି କରିଛି, ଅଧିକା କିଛି କେହି ନିଆଯାଉନି।
ଯେ ଗୋଟେ କମିଟି ମତେ ଫୋନ କରିଥିଲେ, ମୁଁ ଆପଣଙ୍କ ନମ୍ବର ଦେଇଥିଲି। ସେ ଆପଣଙ୍କୁ ଫୋନ କଲେ, କହିଲେ ଆମର 3 ଲକ୍ଷ 70 ପର ନାଇଟ୍ ବୋଲି କହିଲେ। ଏଇଟା କଣ ସତ?
ହୁଁ, ମାର୍ଚ୍ଚ ମାସ ନଉଛୁ।
ହଁ?
ହଁ।
ମାନେ ମାର୍ଚ୍ଚ ମାସ?
ମାର୍ଚ୍ଚ। March, April.
ଓହୋ, ଯୋଉଟା ଫଙ୍କସନ।
Function time.
ଫଙ୍କସନ।
ହଁ, ଅଲଗା ଟାଇମ। ଏଇ ବର୍ଷା ଦିନେ 2 ଲକ୍ଷ 10, 2.5 ଲକ୍ଷରେ କରୁଛୁ।
ସେଇଟା ହଉଛି ଫଙ୍କସନ ରେଟ୍।
ମାର୍ଚ୍ଚ ଏପ୍ରିଲ ଆଉ ତ ଆମ ପାର୍ଟି ତ ଏତିକି ନଉ, ଆମଠୁ ଲୋ ଗ୍ରେଡ ପାର୍ଟି ଗୁରା ନଉଛନ୍ତି। ଆଉ ସେଟା କଣ, ସେଟା କିଛି ଅସୁବିଧା ନାହିଁ। ଯାତ୍ରା ପାଟିରେ 2 ମାସ ତ ପଇସା ରୋଜଗାର ହବ, ଆଉ 8 ମାସ କଳାକାରଠୁ ଭଲ ମନ୍ଦ ସମସ୍ତେ ବସିକି ଖାଇବେ। ଆଉ କୋଉଟା?
ରେନି ସିଜନ, ଶୀତ ହେଲା, ଲୋକ ଆସିବେନି, ବହୁତ ପ୍ରକାର ପ୍ରୋବ୍ଲେମ।
ସେଇ 2 ମାସ ସେଇଟା ଯିଏ ଫୋନ କରିଥିବ, ମୁଁ ସେଇଆ କହିଥିବି, ଏଇଟା ସିଓର।
ଧନ୍ୟବାଦ ଆମ ସମୟ ଭିତରେ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।